अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଆସିଛ ବାବା, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ। ହେଇ, ତମେ ଆଜି ପ୍ରମାଣ କରିଦେଲ ଯେ ତମେ ଆମ ପୁଅ। ତମେ ତମ ମା ପାଇଁ ଟଙ୍କା ଆଣିଛ। ତମେ ପ୍ରମାଣ କରିଦେଲ ଯେ ତମେ ଆମରି ପୁଅ, ଆଉ ତମ ମା ପାଇଁ ତମେ କର୍ତ୍ତବ୍ୟ କରିଛ।
ଠିକ୍ ଅଛି, ପଇସା ଜଲ୍ଦି ଡିପୋଜିଟ୍ କରିଦିଅନ୍ତୁ।
ବାବା, ଜମା ବି ସମୟ ନଷ୍ଟ କରନି। ତମେ ଯାଅ, ଟଙ୍କା ଡିପୋଜିଟ୍ କର, ମୁଁ ଅମ୍ବର ସାର୍ଙ୍କ ବ୍ୟାଣ୍ଡେଡ୍ କରିଦଉଛି।
ୱାହ, ରକ୍ତ ମୋର ବହୁଛି ଆଉ ଲୁହ ତମର ଗଡୁଛି।
ହସନ୍ତୁ, ଆପଣ ତ ଥଟ୍ଟା ବୋଲି ହିଁ ଭାବିବେ ନା, କିନ୍ତୁ ଆପଣ ଜାଣି ରଖନ୍ତୁ, ଅମ୍ବର ଆଉ ଧାରା ଅଲଗା ନୁହନ୍ତି। ଜଣକୁ କଷ୍ଟ ହେଲେ ଅନ୍ୟ ଜଣକୁ ବହୁତ ବାଧେ।
ହଁ, ମୁଁ ଜାଣିଛି।
ଏଇ ଯୋଉ ପଇସା ଆପଣ ଆଣିଲେ, କୋଉଠୁ ଆଣିଲେ?
ଚିନ୍ତା କରନି, ଇଏ ମୋ ହକ୍ ପରିଶ୍ରମର ପଇସା।
ଯାହା ହଉ, ମୁଁ ବହୁତ ଡରି ଯାଇଥିଲି। ମୁଁ ଭାବିଥିଲି ଆପଣ ବୋଧେ ଇନ୍ଦ୍ରାଣୀ ମ୍ୟାଡାମଙ୍କ ପାଖକୁ ଯାଇଥିଲେ।
ଯାଇଥିଲି, କିନ୍ତୁ ପଇସା ଆଣିନି। ଜାନକୀ ମା ମୋର ଆଖି ଖୋଲିଦେଲେ, ଠିକ୍ ସମୟରେ ଠିକ୍ ବାଟ ଦେଖେଇଲେ ମୋତେ ସେ। ମୁଁ ଆଜି ବୁଝି ସାରିଛି ସେଦିନ ତମେ କ'ଣ ପାଇଁ ମାମାଙ୍କ ପାଖରେ ନିଜକୁ ବିକ୍ରି କରି ପଇସା ଆଣିଥିଲ, କାହିଁକି ଏତେ ବଡ଼ ତ୍ୟାଗ କରିଥିଲ ତମେ, ଆଉ କୋଉ ସିଚୁଏସନରେ ମାମା ତମ ସହିତ ସର୍ତ୍ତ ରଖି ପଇସା ଦେଇଥିଲେ। ନିଜ ଲୋକମାନଙ୍କ ଉପରେ ବିପଦ ପଡ଼ିଲେ ମଣିଷ ନିଜକୁ ବିକ୍ରି କରିବାକୁ ପଛାଏନି। ମୁଁ ଆଜି ଏ କଥା ବହୁତ ଭଲ ଭାବରେ ବୁଝିସାରିଛି। ଆଉ ମାମା ତମ ପ୍ରତି କରିଥିବା ସେଦିନର ଅନ୍ୟାୟ ପାଇଁ ମୁଁ ଆଜି ତମକୁ ସରି କହୁଛି। ମୀନା ମା ମୋତେ ବହୁତ ବଡ଼ ଶିକ୍ଷା ଦେଲେ। ପଇସା, ପରିବାର ଏସବୁର ମୂଲ୍ୟ କ'ଣ ଆଜି ମୁଁ ବୁଝିପାରୁଛି। ଆଉ ଏ ଅମ୍ବର ସିଂ ଦେହ ଶିକ୍ଷାକୁ ସବୁଦିନ ପାଇଁ ମନେ ରଖିବ, ସବୁଦିନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।